ବେକରେ ଦଉଡ଼ି ଦେଇ କ୍ଷତିଗ୍ରସ୍ତ ଚାଷୀର ଆତ୍ମହତ୍ୟା। ଫୁଲକୋବି ଫସଲ ନଷ୍ଟ ହେବା ଫଳରେ ଜଣେ କ୍ଷତିଗ୍ରସ୍ତ ଚାଷୀ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଉକ୍ତ ଚାଷୀ ଜଣଙ୍କ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଛତାବେଡ଼ା ଗ୍ରାମର ବିଭୂତି ସରକାର ବୋଲି ଜଣାପଡ଼ିଛି। ଋଣ ଭାରକୁ ନେଇ ବିଭୂତି ଏଭଳି ପଦକ୍ଷେପ ନେଇଥିବା ତାଙ୍କ ପରିବାର ପକ୍ଷରୁ ବଡ଼ ଜ୍ୱାଇଁ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଛଡ଼ାବେତା ଗ୍ରାମର ବିଭୂତି ସରକାର ଚଳିତ ବର୍ଷ ଫୁଲକୋବିର ଚାହିଦା ଦେଖି ନିଜେ 1 ଏକର ଜମିରେ ଫୁଲକୋବି ଚାଷ କରିଥିଲେ। ଲଘୁଚାପ ବର୍ଷା ଓ କୋହଲା ପାଗ ଯୋଗୁଁ ଫସଲରେ ବ୍ଲାଷ୍ଟର ପୋକ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସବୁଦିନ ଭଳି ସକାଳୁ ବିଭୂତି ନିଜ ଚାଷ ଜମିକୁ ଯାଇ କୋବି ଫସଲ ନଷ୍ଟ ହେବା ଦେଖି ତାଙ୍କ ମୁଣ୍ଡ କାମ କରିନଥିଲା। ଶେଷରେ ଦିନ 12ଟା ସମୟରେ ବିଭୂତି ନିଜ ଚାଷ ଜମି ନିକଟରେ ଥିବା ଏକ ଆମ୍ବ ଗଛରେ ବେକରେ ଦଉଡ଼ି ଦେଇ ଝୁଲି ପଡ଼ିଥିଲେ। ଆଖପାଖ ଚାଷ ଜମିରେ ଥିବା କିଛି ଲୋକ ବିଭୂତିର ଝୁଲନ୍ତା ଅବସ୍ଥାରେ ଛଟପଟ ହେଉଥିବା ଦେଖି ତାଙ୍କୁ ତୁରନ୍ତ ଗଛରୁ ଓହ୍ଲାଇ ଗୁରୁତର ଅବସ୍ଥାରେ ରାଇଘର ମେଡିକାଲକୁ ଆଣିଥିଲେ। କିନ୍ତୁ ମେଡିକାଲ ପହଞ୍ଚିବା ମାତ୍ରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଶେଷରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେ ଚାଷବାସ କରି ଖାଉଥିଲେ। ସମ୍ପୂର୍ଣ୍ଣ ସେ ଚାଷ ଉପରେ ନିର୍ଭର କରି ବଞ୍ଚୁଥିଲେ। ଅଲଗା ତାଙ୍କର କୌଣସି ବୃତ୍ତି ନଥିଲା। ସେ ପ୍ରତ୍ୟେକ ବର୍ଷ ଚାଷ କରୁଛି। ସବୁ ବର୍ଷ ଘାଟା ଲାଭ ଏମିତି ହେଉଛି, କିନ୍ତୁ 2-4 ବର୍ଷ ହେଲା ସେ ଘାଟାରେ ଏକା ଚଳୁଛି। କେମିତି ହେଲେ ମିଶା ସେ ଲୋକଙ୍କୁ ଧାର ମାଗି ଏମିତି କରି ଋଣ ଶୁଝି ଦେଉଥିଲେ। କିନ୍ତୁ ଏ ବର୍ଷ ଚାଷ କଲେ, ଫସଲଟା ତା'ର ଭଲ ଥିଲା। ଭାବିଲେ ସମସ୍ତ ପଇସା, ସମସ୍ତଙ୍କର ପଇସା ଋଣ ଆଦି ଶୁଝିଦେବ। କିନ୍ତୁ ସେ ଫସଲଟା ହଠାତ୍ ନଷ୍ଟ ହୋଇଗଲା, ବ୍ଲାଷ୍ଟଟା ଲାଗି ସମ୍ପୂର୍ଣ୍ଣ ନଷ୍ଟ ହେଲା। ଆଉ ସେ କେମିତି ଋଣ ଶୁଝିବ, ସଂସାର କେମିତି ଚଳିବ, ଏହି ଚିନ୍ତା ସେ ମୁଣ୍ଡରେ ନେଇ ଚଳିପାରୁନଥିଲେ। ତେଣୁ ସେ ତାର ମୁଣ୍ଡ ଟିକେ ଖରାପ ହେଲା। ତେଣୁ ସେ ତାଙ୍କ ଜମି ପାଖରେ ଆମ୍ବ ଗଛରେ ଝୁଲିକି ମୃତ୍ୟୁବରଣ କଲେ।
ଖବର ପାଇ ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭୂତିଙ୍କ ମରଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ରାଇଘର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅପରପକ୍ଷରେ ଏହି ଫୁଲକୋବି ଚାଷ ପାଇଁ ବିଭୂତି କିଛି ଘରୋଇ ଗ୍ରୁପଗୁଡ଼ିକରୁ ଋଣ ନେଇଥିବା ସହିତ କିଛି ସାହୁକାରଙ୍କଠାରୁ ମଧ୍ୟ ହାତ ଋଣ ନେଇଥିଲେ। ଫସଲ ନଷ୍ଟ ହେବା ପରେ ଏତେ ଗୁଡ଼ାଏ ଋଣ ଟଙ୍କା କିଭଳି ଶୁଝିବେ ବୋଲି ଚିନ୍ତାରେ ଏଭଳି ପଦକ୍ଷେପ ଗ୍ରହଣ କରିଥିବା ତାଙ୍କ ବଡ଼ ଜ୍ୱାଇଁ ପଳାଶ ବିଶ୍ୱାସ ପ୍ରକାଶ କରିଛନ୍ତି। ବିଭୂତିଙ୍କ ପତ୍ନୀ ସ୍ୱାମୀଙ୍କ ବିୟୋଗରେ ଅଚେତ ପ୍ରାୟ ରହିଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନଥିଲା।
ମୋ ଭାଇର ସୁଇସାଇଡ଼ ହେବା କାରଣ, ସେ ଜମିରେ ଚାଷ କରିଥିଲା, ରବି ଚାଷ, କୋବି ଟୋବି ସବୁ ନଷ୍ଟ ହେଇଗଲା। ଆଉ ଋଣ ବହୁତ, ସେ ଫଣ୍ଡରେ ସବୁ ଋଣ ହେଇକିରି ଜର୍ଜରିତ ହେଇଯାଉଛି। ଆଗରୁ ଗୋଟେ ଥର ଫସଲ ନଷ୍ଟ ହେଇଗଲା, ସେ ସୁଝି ପାରବ ନାହିଁ ବୋଲେ ତା ସେମାନେ ମୁଣ୍ଡ ଖରାପ ହେଇକିନା ସେ ଆତ୍ମହତ୍ୟା କରିଦେଲେ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।